ଟିକେ କରିଦେଲ ଆବା। ଏ ତମ ଟିଥ୍ ଟିକେ ଦେଖେଇଦେଲ, teeth, teeth. Okay, good girl. Tongue. ଆଉ ତମ ଇୟର, ଇୟର, ଇୟର। ପିଉ। ତମ ହେଡ୍ କୋଉଟା? ତମ ହେୟାର କୋଉଟା? ଆଉ ତମ ହ୍ୟାଣ୍ଡ କୋଉଟା? What is your name? Piu Kartika. Good girl. Good. ନିଦ ଲାଗୁନି? ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସୋମବାର। ସୋମବାରଟା ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ଯେହେତୁ ସୋମବାର, ଇଏ ସକାଳୁ ଅଲରେଡ଼ି ଘରୁ ବାହାରିକି ଯାଇସାରିଲେଣି, ଅଫିସ୍ ଯାଇସାରିଲେଣି। ଆଉ ମୋ ରାଣୀ ମହାରାଣୀ କିନ୍ତୁ ଡାଡ଼ି ଗଲାବେଳେ ଉଠିନଥିଲେ, ଏବେ ଉଠିଲେ। ହାଇ କରିଦିଅ ଟିକେ। ଆପା ଗୋଟେ ଦେଇଥିଲା, କହିଦିଅ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ କହିଦିଅ। ମର୍ଣ୍ଣିଂ। ଗୁଡ୍। ମୋ ମା ଆଜି ଉଠି ସାରିଲେଣି, ଉଠିଲେଣି, କିନ୍ତୁ ଡାଡ଼ି ଗଲାବେଳେ ଉଠିନଥିଲେ, ଏବେ ଜଷ୍ଟ ଉଠିଲେ। ମୋର ବି ପୂଜାପୂଜି ସରିଗଲାଣି। ମୋର ଅଲରେଡ଼ି ଘରର ସବୁ କାମ ସରିଗଲାଣି, ଆଉ କିଛି କାମ ନାହିଁ। ଆଉ ଏବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋର ସକାଳର ଖାଇବା କ'ଣ। ଇଏ ଆଜି ଚୁଡ଼ା ଖାଇକି ଯାଇଛନ୍ତି, କାହିଁକିନା ତାଙ୍କ ପେଟ ଖରାପ ହେଇଯାଇଛି। ଓ ଡାଡ଼ି ଅଫିସ୍ ଯାଇଛନ୍ତି। ମାମା ଆସିବେ, ଆସିବେ। ସେ ଗଲାବେଳେ ଇଏ ଦେଖିନଥିଲା ତ ସେଥିପାଇଁ ଉଠିକି ଏଇନା ମନେ ପଡ଼ିଗଲା ଡାଡ଼ି କାଇଁ। ସକାଳୁ ଉଠି ଏମିତିରେ ଉଠି ସାରିଲା ପରେ ଡାଡ଼ି ରେଡ଼ି ହେଉଥିଲା, ତାପରେ ସେଠୁ ପୁଣି ଚୁପ୍ ହେଇଗଲା। ଭାବିଲା କି ବୋଧେ ଡାଡ଼ି ବାଥରୁମ୍ ଯାଇଛନ୍ତି, ଏ ଭାବିକି ଚୁପ୍ ହେଇଥିଲା। ତ ମୁଁ ଏବେ କହିଲି ଅଫିସ୍ ଯାଇଛନ୍ତି, ସେଥିଲାଗି ତାର ବି ମନେ ପଡ଼ିଗଲା, ତାର ମନେ ପଡ଼ିଗଲା। ଏବେ ମୁଁ ଚାଲିଲି ମୋର ସକାଳର ଖାଇବା ବନେଇବା ପାଇଁ। ଇଏ ସିନା ଆଜି ଚୁଡ଼ା ଖାଇକି ଗଲେ, କିନ୍ତୁ ମୁଁ ମ୍ୟାଗି ବନେଇକି ଖାଇବି, କାହିଁକିନା ତାଙ୍କର ସିନା ପେଟ ଖରାପ। କାଲି ପୁରା ଟେଷ୍ଟି କର୍ଡ଼ ମିଟ୍ ବନେଇକି ପୁରା ବନେଇଥିଲେ, ତ ତାକୁ ଖାଇକି ଆଜି ତାଙ୍କ ପେଟ ଖରାପ ହେଇଯାଇଛି। କିନ୍ତୁ ମୁଁ ତ ଏତେ ଟେଷ୍ଟି କର୍ଡ଼ ମିଟ୍ କେବେ ବନେଇନି, ତ ମୁଁ ବି ମୋର ପେଟ ସେଥିଲାଗି ଖରାପ ହେଇନି। ତ ଚାଲିଲି ମୋର ଏବେ ସକାଳର ଖାଇବା ବନେଇବାକୁ। ଏ ମୋ ଝିଅକୁ ମାମା, ଏ କ'ଣ ହେଉଛି? ଆମ ପ୍ରିନ୍ସ ଗୁଡୁ ଘରେ ଅଛି। ଆମ ପ୍ରିନ୍ସଠୁ ଦେଖିଦେଇଛି। ପ୍ରିନ୍ସ ଏବେ ଏମିତି ମାନେ ଆଣ୍ଠେଇ ଆଣ୍ଠେଇ, ମାନେ ଘୁଷୁରି ଘୁଷୁରି ଚାଲୁଛି, ତ ସେଥିଲାଗି ଯୁଆଡ଼େ ଯାଉଛି। ଏ ଝିଅଟା ବି ମୋର ଏବେ ସେମିତି ଘୁଷୁରୁଛି, ଖାଲି ମାନେ ପେଟେଇ ପଡ଼ିକି ଘୁଷୁରୁଛି। ଗୁଡୁ ଘରେ ମାମା, ଘରୁ ନେଇ ଆସ, ରୁମ୍ରେ ଅଛି। ତମ ରୁମ୍ରେ। ତମର କେଉଁ ରୁମ୍ଟା? ତାର ଘୋଡ଼ାକୁ ଗୁଡୁ ତା ନାଁ ଦେଇଦେଇଛି ଗୁଡୁ, ତ ତାର ଘୋଡ଼ାକୁ ସେ ଗୁଡୁ ଡାକୁଛି। ଏ କ'ଣ ଚାଲିଲେ ମ୍ୟାଡ଼ାମ୍ ଏବେ ତା ଗୁଡୁକୁ ଧରିକି। ଚାଲ। ସେ ତାର ଏମିତି ବସିବ, ମୁଁ ଯୁଆଡ଼େ ଯିବି ତାକୁ ଟାଣି ଟାଣି ନେଇକି ଯିବି। ସେଇ ନାଟଙ୍କି ପାଇଁ କେବଳ ଗୁଡୁକୁ ସକାଳୁ ଖୋଜା ହେଉଛି। ମୋ ଝିଅକୁ ଖୁଆଇ ଦେଇ ସାରିଲିଣି। ତ ଖୁଆଇ ଦେଇ ସାରିଲା ପରେ ଏଇ ପିଲାଟା ମୋତେ ବିଲକୁଲ ବି କିଛି କାମ କରେଇ ଦେଉନି। ମାନେ ମୁଁ ଟିକେ ଭଜା ଭାଜୁଥିଲି ଯେ ଭଜା ଭାଜିବା ପାଖରେ କିନା ଟୋଟାଲି କରେଇଦେଲାନି, ନଟଙ୍କି କଲା। ତ ପଳେଇ ଆସିଲି। ଖାଲି ଭଜାଟା ଭାଜି ଦେଇକି ଟିକେ ଆଳୁର ବରା ବନେଇଥାନ୍ତି, ବନେଇ ବି ପାରିଲିନି, ତ ପଳେଇ ଆସିଲି। ମାନେ ଏମିତି କାନ୍ଦିଲା କି ଯେମିତି ନିଦ ଲାଗିଲାଣି ଶୋଇବ, ସେ ସେମିତି କାନ୍ଦିଲା। କିନ୍ତୁ ଦେଖିଲା ବେଳକୁ ଶୋଇଲାନି, ନଟଙ୍କି କରୁଛି। ତ ସେଥିପାଇଁ ମୁଁ ଭାବିଲି କାଲି ମାର୍କେଟରୁ ଆମର କ'ଣ ଆସିଛି ମୁଁ ଦେଖେଇଦେବି ଆପଣଙ୍କୁ। ଦେଖେଇ ଦେଉଛି କାଲି ଯାଇଥିଲି ମାର୍କେଟ କ'ଣ କ'ଣ ଆସିଛି। ଏଇ ଦୁଇଟା ପାଉଁଜି ଆସିଛି ଆମ ଝିଅ ପାଇଁ, ବୋଲେ ଆ ପାଇଁ ନାହିଁ, ଆମ ବଡ଼ ଝିଅ ପାଇଁ। ଏଇ ଦୁଇଟା କଢ଼ା ଆସିଲା କେବଳ ମାନେ ପିହୁ ପାଇଁ, ପିହୁ ପାଇଁ କେବଳ କଢ଼ା ଆସିଲା। ଏଇଟା ଆମ ବଡ଼ ଝିଅ ପାଇଁ, ମାନେ ଗେଲୁ ପାଇଁ। ଏଇଥିରୁ ପାଉଁଜିରୁ ଦୁଇଟା ଆସିଛି, କାହିଁକିନା ତାର ବର୍ଥଡ଼େ ଅଛି, ତ ଆମର ଯିବାର ଅଛି, ହାଇଦ୍ରାବାଦ ଯିବାର ଅଛି, ତ ସେଥିପାଇଁ ତା ପାଇଁକି ସେଇ ପାଉଁଜି। ଆଉ ଏ ଡ୍ରେସ୍ଟା ତା ଚାଚୁ ପସନ୍ଦ କରିକି ଆଣିଛନ୍ତି ଏ ଡ୍ରେସ୍ଟା।
କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତା ବର୍ଥଡ଼େ ପାଇଁକି, ବର୍ଥଡ଼େ ପାଇଁ ନାହିଁ, ଏଇଟା ଏମିତି ଆସିଛି, କିନ୍ତୁ ସେ ପାଉଁଜିଟା ତା ବର୍ଥଡ଼େ ପାଇଁ ଆସିଛି। କାଲିର ସପିଂ ଥିଲା କେବଳ ପିଲାମାନଙ୍କର ସପିଂ, ଆଉ କାହାର କିଛି ଆସିନି, କେବଳ ପିଲାମାନଙ୍କ ପାଇଁ ହିଁ ଆସିଛି। ଆଉ ଏଇଟା ଆସିଛି ପ୍ରିନ୍ସ ପାଇଁ। ଆଉ ଉପରଟା କ'ଣ ହେଲା? ଏଥିରେ ରହିଯାଇଛି। ଏଇଟା ପ୍ରିନ୍ସ ପାଇଁ ଆସିଛି। ହଁ, ଏଇଟା ତା ଡାଡ଼ିଙ୍କର, ଏଇଟା କେବଳ ଆସିଛି। ଆଉ ଏଇଟା ଆସିଛି ମୋ ଝିଅ ପାଇଁ, ମାନେ ପିହୁ ପାଇଁ। ଡାଡ଼ିସ୍ ଲିଟିଲ୍ ଗାର୍ଲ ସେଠି ଲେଖା ହେଇଛି, ସେଥିପାଇଁ ତା ଡାଡ଼ି ଏଇଟା ନେଇକି ଆସିଛନ୍ତି। ଏଇଟା ପିହୁର ଆସିଛି। ଆଉ ଏଇଟା ଆସିଛି ପ୍ରିନ୍ସ ପାଇଁ, ମାନେ ଏଇଟା ଡେଲି ପାଇଁକି ଭଲ ଲାଗିଲା ତ, ପତଳା ଥିଲା ତ ସେଥିପାଇଁ ପ୍ରିନ୍ସ ପାଇଁ ନେଇ ଆସିଲି, ମୋତେ ଭାରି ଭଲ ଲାଗିଲା। ଏଇଟା ବି ଆସିଛି ଝିଅ ପାଇଁ, ମାନେ ଆମ ବଡ଼ ଝିଅ ପାଇଁ, ଗେଲୁ ପାଇଁ। ଏଇଟା ପ୍ରିନ୍ସର, ଏଇ ଡ୍ରେସଟା ପ୍ରିନ୍ସର, ମାନେ ସେଇଟା ଭିତର ଥିଲା, ପ୍ଲସ୍ ଏଇଟା ବାହାରେ, ଆ ଭିତରେ କ'ଣ ସେଟା ପିନ୍ଧିବ, ଜ୍ୟାକେଟ୍ ଟାଇପ୍ର ଏଇଟା ରହିବ। ତ ଏଇଟା ପ୍ରିନ୍ସର। ଆଉ ଏଇଟା ପିହୁର ଫୁଲ୍ ଆସିଛି, ଏଇଟା ଫୁଲ୍ ପ୍ୟାଣ୍ଟ ଆସିଛି, କାହିଁକିନା ଏବେ ବୁଲୁଛି, ଯେଉଁ ବୁଲିବାକୁ ଯାଉଛି ସେଥିରେ ପଡ଼ିଗଲା ବେଳକୁ ତାର ଖଣ୍ଡିଆ ହେଇଯାଉଛି ଗୋଡ଼, ସେଥିପାଇଁ କି ସେଇଟା ଆସିଛି। ଆଉ ଏଇଟା ହେଉଛି ଆଙ୍କର ଏଇ ଡ୍ରେସଟା, କହିପାରିବିନି କି ତାଙ୍କର ଆଣିଛନ୍ତି କ'ଣ ଗୋଟେ ଗଞ୍ଜି ଟାଇପ୍ର, ହଁ ଗଞ୍ଜିଟା ଗୋଟେ ଖାଲି ଆଣିଛନ୍ତି, ମୋତେ ପସନ୍ଦ ହେଲା ନେଇ ଆସିଛନ୍ତି। ଆଉ ଏ ଦୁଇଟା ପିଲୋ ଆସିଛି, ଏଇଟା ହେଉଛି ଆମ ଫୁଲେଇ ରାଣୀର, ଆମ ଫୁଲେଇର ଏଇ ଦୁଇଟା ପିଲୋ। ଏଇ ନିଏ, ତମ ପିଲୋ ନିଅ। ଆଚ୍ଛା, ଏଇଟା ନେବନି, ସେଇଟା ନେବ ନା ଏଇଟା ନେବ, କେଉଁଟା ନେବ? ଆଉ ଏ ଦୁଇଟା କଢ଼ା ତ, ଏ ଦୁଇଟା କଢ଼ା ମୋ ଝିଅ ପାଇଁ ଆସିଛି, ପିହୁର, ପିହୁ, ପ୍ରିନ୍ସ ଆଉ ପରୀ ଆଉ ତାଙ୍କ ଡ୍ୟାଡ଼ି, ଏ ତିନି ମାନେ ଏଇ ଚାରି ଜଣଙ୍କର ସପିଂ କାଲି ଥିଲା, ମୋ ପାଇଁ କିଛି ବି ଆଣିଲେନି। ଇଏ ଏବେ ଅଫିସରୁ ମାନେ ଆସି ସାରିଲେଣି, ଆସିଲା ବେଳକୁ ନେଇକି ଆସିଛନ୍ତି ଛତୁ ଆଉ ଶାଗ। ଶାଗ ଅଲରେଡ଼ି ମୁଁ ଧୋଇ ଧାଇକି ବସେଇ ଦେଇଛି, ସିଝିବାକୁ ଟିକେ ବସେଇ ଦେଇଛି। ଆଉ ଏପଟେ ଛତୁ ବି ମୋର ଭଜା ସରିଲାଣି। ଆଉ ଆଜି କରିଛି କାଙ୍କଡ଼ ଭଜା, ଏପଟରେ ଆଳୁ ବରା, ଏପଟେ ଛତୁ ବି ଭାଜି ଭଜା ସରିଗଲାଣି, ଏପଟରେ ଶାଗ ସିଝା ହେଇଛି। ଆଜି ସବୁ ଶୁଖିଲା ଜିନିଷ, କାରଣ ଆଜି ହେଉଛି ପଖାଳ। ଆଜି ଟିକେ ପଖାଳ କରିଛି। ଇଏ ଆଜି କହିଲେ କି ଇଚ୍ଛା ହେଉଛି ପଖାଳ ଖାଇବାକୁ, ତ ସେଥିଲାଗି ଆଜି ମୁଁ ପଖାଳ କରିଦେଇଛି। ଇଏ ଏବେ ଝିଅକୁ ରଖିଲାରୁ ଆସିକି, ମାନେ ମୋ କାମ କରିବାକୁ, ରୋଷେଇ କରିବାକୁ ଆସିଲି, ନହେଲେ ଟୋଟାଲି ରୋଷେଇ କରେଇ ଦେଉନଥିଲା। ରୋଷେଇ କରେଇ ଦେଉନଥିଲା କ'ଣ, ତା ପାଖରେ ମୁଁ ବସିବି, ସେ ଖେଳିବ, ନାଇଁ ତ ମାନେ କିଛି ଧରିବା ଦରକାର ନାହିଁ, ଖାଲି ତାକୁ ବାସ୍ ତା ପାଖରେ ବସିକି ଖେଳିବି, ବସିବି, ସେ ତାର ଖେଳିବ। ତ ଏବେ ତା ଡାଡ଼ିଙ୍କ ପାଖରେ ଇମି ଦେଇଥିଲା, ମୁଁ ଏବେ ପଳେଇ ଆସିଲି ମୋ ରୋଷେଇ କରିବାକୁ। ରୋଷେଇ ବାସ ଏବେ ମୋର ବି ସରିଗଲାଣି ପ୍ରାୟ, ଯାଉଛି ଭାତ ବଢ଼ା ବଢ଼ି କରିଦେବି। ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଆମେ ବାହାରି ଆସିଲୁ, ଟିକେ ମାର୍କେଟ ବାହାରି ଆସିଲୁ। ଆଜି ସନ୍ଧ୍ୟା ବି ଆଙ୍କ ଡାଡ଼ି ଦେଇଛନ୍ତି। ଆକ୍ଚୁଆଲି ମୁଁ ଟିକେ ଝିଅକୁ ନେଇକି ତଳେ ଥିଲି, ତଳକୁ ଯାଇଥିଲି, ତା ଡାଡ଼ି ବି ତଳେ ଥିଲେ। ଝିଅଟା ଆସିଲା, ମାନେ ଖାଇନଥିଲା, ତଳକୁ ପଳେଇଥିଲା। ମୋର ଗୋଟେ ପାର୍ସଲ୍ ଆସିଲା, ତ ସେଠି ତାର ସାଙ୍ଗ ମିଳିଗଲେ, ଖେଳିଲା କି ଆଉ ଆସିଲାନି ଉପରକୁ। ବହୁତ କଷ୍ଟରେ ତାକୁ ନେଇକି ଆସିଲେ, କାନ୍ଦିଲା ତ ଆଉ ମୋତେ ଛାଡ଼ିଲାନି, ସେଥିପାଇଁ ମୁଁ ଆଉ ସନ୍ଧ୍ୟା ଦେଇପାରିଲିନି। ତ ତା ଡାଡ଼ି ସନ୍ଧ୍ୟା ଦେଇଛନ୍ତି। ଏବେ ଆମେ ବାହାରି ଆସିଲୁ ମାର୍କେଟ। ନାହିଁ କି ତାର ନାହିଁ, ଇଏ ନାହିଁ।
ଭେଜ ବାଲା ଗରମ ଅଛି ମା, ଗରମ ଅଛି।
ଏବେ ଆମେ ମାର୍କେଟରୁ ଆସିଗଲୁ। ବୋଲେ ମାର୍କେଟରୁ ଆସିଲୁ କ'ଣ, ମହାରାଣୀ ହାଇ ଟିକେ କରିଦେଲା ଆବା। ଏ ତମ ଟିଥ୍ ଟିକେ ଦେଖେଇଦେଲା, teeth, teeth. Okay, good girl. Tongue. ଆଉ ତମ ଇୟର, ଇୟର, ଇୟର। ପିହୁ। ତମ ହେଡ୍ କୋଉଟା? ତମ ହେୟାର କୋଉଟା? ଆଉ ତମ ହ୍ୟାଣ୍ଡ କୋଉଟା? What is your name? Piu Kartika. Good girl, good girl. ଡାଡ଼ିଙ୍କୁ ଟିକେ ଡାକି ଆଣିଲ, ଡାଡ଼ିଙ୍କୁ ଟିକେ ଡାକ। ତ ମାର୍କେଟରୁ ଆସିଲୁ, ଯାଇଥିଲୁ V2 ବି ଆଜି ପୁଣି ଯାଇଥିଲୁ, କାହିଁକିନା ଆମର ଯେଉଁ ଝିଅର ଡ୍ରେସଟା ଆସିଥିଲା ସେଠି ତ ଆଣିଥିଲି କାଲି, କିନ୍ତୁ ଆଜି ଘରେ ଟିକେ ଭଲ ଭାବରେ ଦେଖିଲା ବେଳକୁ ମାନେ ଡ୍ରେସଟା ହେବନି ବୋଲି ଲାଗିଲା, କାହିଁକିନା ସେ ଡ୍ରେସଟା ଟିକେ ଲମ୍ବା ଅଛି ସତ, କିନ୍ତୁ ମାନେ ଝିଅର ହାଇଟ୍ ଅନୁସାରେ ଝିଅକୁ ଠିକ୍ ହେଇଥାନ୍ତା।
ଆଜି ଝିଅ ସାଙ୍ଗରେ ଆମେ ଝିଅକୁ ଟିକେ ପିନ୍ଧେଇକି ଦେଖିଲୁ, କାହିଁ ଏମିତି ଟିକେ ମନ ଟିକେ କ'ଣ ହେଇଗଲା, ତ ଝିଅକୁ ପିନ୍ଧେଇକି ଦେଖୁଥିଲୁ, ତ ଝିଅକୁ ଠିକ୍ ହେଲା ତା'ର, ମାନେ ଇଏ ସାଇଜ୍ଟା, ଚେଷ୍ଟ ସାଇଜ୍ଟା ଠିକ୍ ହେଲା। ତ ଝିଅକୁ ଠିକ୍ ହେଉଛି ମାନେ ତାକୁ ଆଉ କେଉଁଠି ହେବ, ସେଥିଲାଗି ସେଇଟା ରିଟର୍ଣ୍ଣ କରିବୁ। ଆଜି ରିଟର୍ଣ୍ଣ କରିବାକୁ ନେଇଥିଲୁ। ଆହୁରି ବି କିଛି ଜିନିଷ ମନେ ପଡ଼ିଥିଲା, ଗାଡ଼ିର କିଛି ସାମାନ ଆଣିବାର ଥିଲା, କିନ୍ତୁ ପଳେଇ ଆସିଲୁ, କାହିଁକିନା ଏକାଳେ କାଲି ରିଟର୍ଣ୍ଣ କରିବୁ, କାଲି ଏକାଳେ ନେଇକି ଆସିବୁ। କ'ଣ ହେଇଛି ମା? ତ ଆଜି ଦିନଟା ମୋର ଏବେ ଯାଉଛି ରୁଟି କରିବି, ରୁଟି ଆଉ କିଛି କ'ଣ ଦେଖିକି ସବଜି ବନେଇଦେବି। ତ ଆଜିର ଦିନଟା ମୋର ବହୁତ ଭଲରେ କାଟିଲା। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଶୋଇବନି? ଶୋଇବନି? ନିଦ ଲାଗୁନି?